ବାହାର କର ପିଲେ, ଉଜ୍ଜଳ ବହି ବାହାର କର ତ।
5ଟି ନାମରେ ଡିମ୍ଡିମ୍ ମାରୁଛନ୍ତି ରାଜ୍ୟ ସରକାର। ସର୍ବଶିକ୍ଷା ନାଁରେ ଚାଲିଛି ପ୍ରସାର ପ୍ରଚାର, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। କେଉଁଠି ସ୍କୁଲ ଅଛି ତ ଶିକ୍ଷକ ନାହାନ୍ତି, ଆଉ କେଉଁଠି ଶିକ୍ଷକ ଅଛନ୍ତି ତ ନାହାନ୍ତି ଛାତ୍ରଛାତ୍ରୀ, ଆଉ କେଉଁଠି ଶିକ୍ଷକ-ଶିକ୍ଷୟତ୍ରୀମାନଙ୍କ ମନମୁଖିରେ ଚାଲିଛି ବିଦ୍ୟାଳୟ। ଗୋଟିଏ ପଟେ ପିଲାମାନଙ୍କୁ ଦିଆଯାଉଛି ମିଡ୍-ଡେ-ମିଲ୍ ପରିବର୍ତ୍ତେ ବିସ୍କୁଟ ଆଉ ଚକୋଲେଟ୍, ଅନ୍ୟପଟେ ବିଦ୍ୟାଳୟରେ ଚାଲିଛି ଚିକେନ ଭୋଜିର ଆସର। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନରେ ଥିବା ନାଳଚୂଆଁ ଗ୍ରାମର ନୂତନ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ ମାଝୀ ଓ ସହ ଶିକ୍ଷୟତ୍ରୀ ପ୍ରଭାସିନୀ ରାଉତରାୟ ନିୟମିତ ଭାବେ ବିଦ୍ୟାଳୟ ଆସୁନଥିବା ଓ ବିନା ୟୁନିଫର୍ମରେ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏପଟେ ବିଦ୍ୟାଳୟରେ କିଛି ଲୋକ ମାଂସ ରାନ୍ଧୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସ୍କୁଲ ପରିସର ଭିତରେ କାହା ପାଇଁ ମାଂସ ତରକାରୀ ପ୍ରସ୍ତୁତ ହେଉଥିଲା, ଏ ବାବଦରେ ପ୍ରଧାନ ଶିକ୍ଷକ କ୍ୟାମେରା ଆଗରେ କୌଣସି ମତ ଦେବାକୁ ରୋକଠୋକ ମନା କରିଦେଇଥିଲେ। ତେବେ ବିଦ୍ୟାଳୟକୁ ମାଂସ ପ୍ରସ୍ତୁତ କଥା ପ୍ରଧାନ ଶିକ୍ଷକଙ୍କ ଜାଣତରେ ହେଉଥିଲା ନା ଅଜାଣତରେ? ଅନ୍ୟପଟେ ବ୍ଲକ ଶିକ୍ଷାଧିକାରୀଙ୍କୁ ଏ ବାବଦରେ ପଚରାଯିବାରୁ ତାଙ୍କ ନିକଟରେ ଏ ବାବଦରେ କୌଣସି ସୂଚନା ନଥିବା ସେ ଦର୍ଶାଇଛନ୍ତି।
ମୋର ପାଖରେ ତ ସେଭଳିଆ କିଛି ଇନଫର୍ମେସନ୍ ନାହିଁ। ଆମେ ଦେଖମା ସେଟା କାଣା ହେଇଛେ, କାଣା ଇନକ୍ୱାରି କଲା ପରେ ଏକା ଯାହା ବି ଆମେ।
ତେବେ ଏଭଳି ସରକାରୀ ନିୟମକୁ ବେଖାତିର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତିକୁ ନେଇ ଶିକ୍ଷା ବିଭାଗ ଆଗକୁ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।